କଂସରାଠୁ କିଛି ଦୂରରେ ଅଛି ସ୍ୱପ୍ନେଶ୍ୱର ମନ୍ଦିର। ମୋ ସହିତ ଯାଉଛି ଭୁଟିଆ, ଭୁଟିଆ ସହିତ ଅଛି ମୁଁ। ଆମେ ଦୁଇ ଜଣ ବାହାରିଲୁ ସ୍ୱପ୍ନେଶ୍ୱର ମନ୍ଦିର। ଆଉ ବର୍ତ୍ତମାନ ଆମେ ଦୁଇ ଜଣ ଯାକ ଗାଡ଼ିରେ ଯାଉଛୁ, କଂସରା ପାଖାପାଖି ହେଉଛୁ। ବର୍ତ୍ତମାନ ଆମେ କ୍ରସ୍ କରୁଛୁ କଂସରା ମୁଣ୍ଡିଆ। ଆଉ ବେଶୀ ଦୂର ନୁହେଁ, ବନ୍ତଳାଠୁ 4ରୁ 5 କିଲୋମିଟର ହେବ ଏ ସ୍ୱପ୍ନେଶ୍ୱର ମନ୍ଦିର। ମନ୍ଦିରଟି ବର୍ତ୍ତମାନ ରୂପାନ୍ତରୀଣ ହେଉଛି ଆଉ ପାହାଡ଼ ଉପରେ ଏ ମନ୍ଦିରଟି ଅବସ୍ଥିତ ଅଛି। ତଳେ ଥାଇକି ଏଠୁ ଦେଖାଯାଉଛି ମନ୍ଦିରଟି। ଆଉ ବର୍ତ୍ତମାନ ଆମେ ସେ ମାଟି ରାସ୍ତାରେ ଯାଉଛୁ ମନ୍ଦିର ଉପରକୁ। ରାସ୍ତାଟି ସଂକୀର୍ଣ୍ଣ, ମଜବୁତ ପକ୍କା ହେଇନାହିଁ, କିନ୍ତୁ ଗାଡ଼ି ଯାଇପାରିବ। ତ ବର୍ତ୍ତମାନ ଆମେ ଚଢ଼ୁଛୁ ସ୍ୱପ୍ନେଶ୍ୱର ମନ୍ଦିର।
ଏଇଟା ଇଆଡ଼େ ବି ନେଇପାରିବ, କିଛି ଇଏ ନାହିଁ। ରାସ୍ତାରେ ବର୍ତ୍ତମାନ ଯାଉଛୁ ଆମମାନେ। ରାସ୍ତାରେ, ଏ ରାସ୍ତାରେ ଗାଡ଼ି ବି ଯାଇପାରିବ, କିଛି ଅସୁବିଧା ନାହିଁ। ଆପଣମାନେ ସାୟଦ କାର୍ ଯାଇନପାରେ, ଫୋର୍ ହ୍ୱିଲର୍, କିନ୍ତୁ ବାଇକ୍ ୟା ସ୍କୁଟି ଯିବ। ହେଲା, ଦେଖିପାରୁଥିବେ ଆପଣ, ରାସ୍ତା ଟିକେ ନିକାଞ୍ଚନ ରାସ୍ତା ଅଛି ଏଇଟା। ଆଉ ମନ୍ଦିରକୁ ଯିବାକୁ ରାସ୍ତା ବହୁତ ଭଲ ଜାଗା ରାସ୍ତା ଏ। ଉପରକୁ ଯିବେ, ଦେଖିବେ, ବହୁତ ବଢ଼ିଆ ଭ୍ୟୁ ଆସିବ ଏଥିରେ, ବୁଝିଲେ କି ନାହିଁ? ହଁ, ପାହାଡ଼ିଆ ଅଞ୍ଚଳ ହେଉଛି ଏ ଜାଗା। ଆମେ ଗାଡ଼ିଟା ଉପରେ ରଖିଦେବା, ତାପରେ ଚାଲି ଚାଲି ଯିବା। ବର୍ତ୍ତମାନ ଭ୍ୟୁଟା ଦେଖ, ଭ୍ୟୁଟା କେତେ ସୁନ୍ଦର ଭ୍ୟୁ ଏ ଉପରେ। ଏଠୁ ଆସିଲୁ, ଏ ବନ୍ତଳା ଆଡ଼ୁ ଆମେ ଆସିଲୁ। ଏ ବନ୍ତଳା ଆଡ଼ୁ ଆସିକି କଂସରା ମୁଣ୍ଡିଆ ତଳେ ଏ ଅବସ୍ଥିତ ଏ ମନ୍ଦିର। ଆଉ ଏ ମନ୍ଦିରକୁ ଆସିବାକୁ ହେଲେ ଏଇ ଯେଉଁ ରାସ୍ତାରେ ଆସିଲୁ ଭିଡ଼ିଓଟିରେ, ସେଇ ରାସ୍ତାଟା ହେଲା। ବର୍ତ୍ତମାନ ଆମେ ୟା ଉପରକୁ ଗାଡ଼ି ନେବୁନି, କାହିଁକି ନା ଟିକେ ହାଇଟ୍ ଅତି ଉଚ୍ଚା ଅଛି। ତ ଆମେ ଚାଲି ଚାଲି ଯିବୁ ସେ ମନ୍ଦିର ପାଖକୁ। ସକାଳୁ ସକାଳୁ ଆଜି ଆସିଛୁ ମନ୍ଦିର ଦର୍ଶନରେ। ଆଉ ଇଏ ହାଇଟ୍ରେ ଅଛି ଏ ମନ୍ଦିରଟି। ଆଉ ଆପଣ ନଜାରା ଦେଖିପାରୁଥିବେ କେତେ ସୁନ୍ଦର, ବିଲକୁଲ ଧାନ କ୍ଷେତ ଦେଖାଯାଉଛି। ଧୀରେ ଧୀରେ ଆମେ ଉପରକୁ ଚଢ଼ୁଛୁ। ଆଗ ଏ ମନ୍ଦିର ନଥିଲା, ଗୋଟେ ଛୋଟ ମନ୍ଦିର ଥିଲା। ଏବେ ୟାର ମନ୍ଦିରର କାର୍ଯ୍ୟ ଚାଲୁଛି। ଆସିକି କିଛି ଟାଇମ୍ ସ୍ପେଣ୍ଡ କରିପାରିବେ ଆପଣମାନେ ଏଠି। ବହୁତ ବଢ଼ିଆ ଭ୍ୟୁ ପଏଣ୍ଟ ବି ଅଛି ଏଠି। ଦେଖି ତ ପାରୁଥିବେ ମୁଁ କେତେ ଉଚ୍ଚରେ ଅଛନ୍ତି। ଏ ହେଉଛି ବନ୍ଧ। ଆଉ ପାହାଡ଼। ଆଉ ଭୁଟିଆ ଆଉ କେମିତି ଲାଗୁଛି ଜାଗା?
ବହୁତ ବଢ଼ିଆ।
ଆଚ୍ଛା, ଭୁଟିଆ ଆଉ ଆମ ସହିତ ଆସିଛି, ତାକୁ ବି ବହୁତ ବଢ଼ିଆ ଲାଗୁଛି ଜାଗା। ମନ୍ଦିରଟି କାମ ବର୍ତ୍ତମାନ ଚାଲୁଛି। ଆଉ ଏ ମନ୍ଦିରଟି ହେଉଛି ଶିବ ମନ୍ଦିର। ଆପଣ ଦେଖିପାରୁଥିବେ ଶିବଙ୍କ ତ୍ରିଶୂଳ, ଡମ୍ବୁରୁ। ମନ୍ଦିରଟି ବର୍ତ୍ତମାନ କାର୍ଯ୍ୟରତ ଚାଲୁଅଛି। ବହୁତ ସୁନ୍ଦର ଏ ନଜାରା, ଉପରୁ ମନମୋହିତ ନଜାରା। ଏ ଶିବ ମନ୍ଦିରଟି ବର୍ତ୍ତମାନ ନିର୍ମିତ ହେଉଛି କଂସରା ସ୍ୱପ୍ନେଶ୍ୱର ମନ୍ଦିର। ଏ ମନ୍ଦିରରେ ଯେତେ ମନୋମ ହେଉଛି, ତାହାଠୁ ମନୋମ ହେଉଛି ୟାର ଭ୍ୟୁ ପଏଣ୍ଟ। ବିଲକୁଲ ଆପଣ ଦେଖିପାରୁଥିବେ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ସବୁକିଛି ଦେଖାଯାଉଅଛି। ଆଉ ବିଲକୁଲ ପାହାଡ଼ ଉପରେ ମନ୍ଦିରଟି ଅବସ୍ଥିତ ରହିଛି। ମନ୍ଦିର କଂସରା ସ୍ୱପ୍ନେଶ୍ୱର ନାମରେ ପ୍ରସିଦ୍ଧ। ଏ ରୋଡ଼ ହେଉଛି, ଏ ରୋଡ଼ ଆସୁଛି ଆମର ମଇଦରପୁର ପଟୁ, ଅନୁଗୁଳ ଜିଲ୍ଲାର ମଇଦରପୁର ପଟୁ ଆପଣ ଡାଇରେକ୍ଟ ଭୁବନେଶ୍ୱରରୁ ବି ଆସିପାରନ୍ତି ଏ ରୋଡ଼ରେ। ଆଉ ଏ ରୋଡ଼ ଯାଉଛି ସିଧା ବନ୍ତଳା। ଦେଖ, କେତେ ପାହାଡ଼ ଉପରେ ଥାଇ ବି ବେଲ ଗଛଟିଏ ବି ଅଛି। ଯାହା ଶିବଙ୍କର ଆବିର୍ଭାବ, ବେଲ ସେଠି ବି ଆବିର୍ଭାବ। ହେଁ।
ଯାଇଛି ଭାରି ଏଠି, ଆଉ ଏଇନା ଟିକେ ଅର୍ଥ ଅଭାବରେ ରହିଯାଇଛି କାମ।
ଆଚ୍ଛା, ଏଇଟା କଂସରା ସ୍ୱପ୍ନେଶ୍ୱର ଭାବେ ପ୍ରସିଦ୍ଧ ନାଇଁ?
ହଁ।
ହେଁ।
ହଁ।
କେମିତି କ'ଣ ଆଗ ଆପଣ ପ୍ରଥମରୁ ଏଠି ଅଛନ୍ତି?
ହଁ ବାପା, 2014 ମସିହାରୁ ଏଇ ସ୍ଥାନ ଉତ୍ପନ୍ନ ହେଇଛି। ସେଦିନଠୁ ମୁଁ ଏଇ ଜାଗାରେ ପୂଜକ ଅଛି।
ଆଚ୍ଛା ଆଚ୍ଛା
ସଦା ସର୍ବଦା ରହିଛି ଏଇଟା, ଏଇ ଜାଗାରେ ପାଣି ପବନ ପିଇକିନି, ଆଉ କ'ଣ କରିବା?
ହଁ, ଆଉ ଏଇଟା କ'ଣ ତୋଳୁଛନ୍ତି?
ଏଇଟା ଲିମ୍ବ କଢ଼, ପିଠା କରିବା।
ପିଠା କରାହବ ଚୈତ୍ର ମାସ।
ହଁ।
ହେଁ।
ଥରେ ଚାଖିବା ନିହାତି ଦରକାର।
ହଁ, ନିହାତି ନିହାତି।
ହଁ।
ନାଇଁ, ଆମେ ଆସିଥିଲୁ କିଛି, ଆମ ଗାଁ ମନ୍ତଳା, ଆମେ ଆସିଥିଲୁ କିଛି ଦିନ ତଳେ, ତ ଏତେ କାମ ହେଇନଥିଲା, ତ ବଢିଆ କାମ ହେଇଛି।
ଆଉ ଗୁଡ଼ାଏ କାମ ହେଇଯାଇଛି, ଯାହା ହେଇଯାଇଛି। ଏଇଟା ହଉଛି ବାପା, ବହୁତ ପଥର ଭଙ୍ଗା ହେଇଛି। ଏ ଗଛ, ଏଇ ବର ଗଛ ତା ମାନଙ୍କୁ ରୂପା ହେଇନାହିଁ।
ହଁ, ଇଏ।
ହଁ, ଏଇ ଯୋଉ ପଥର ଏଇ ଦିଅନ, ଏଇ ପଥର ଭଙ୍ଗା ହେଇଛି, ଏଇ ଲିମ୍ବ ଗଛ ଟିକେ ନେଖାରୁ ପଥର ଏଇଠୁ ଭାଙ୍ଗିକିନି ନିଆ ହେଇଛି, ହେଇଠୁ।
ଆଚ୍ଛା ଆଚ୍ଛା
ଏଇ ତଳଠୁ ପଥର ଭାଙ୍ଗି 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 ଯାଇକିନି ହେଇ ଯୋଉ ପେଣ୍ଡାଲଟା ହେଇଛି ସେଠିକି ମୁନି ଇଆଡ଼େ ମୁନି ପଥର ଥିଲା।
ସବୁମାନେ ଲୋକମାନେ ଲାଗି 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 ଲାଗି
ଲୋକ ଲାଗିକିନି ଯେତିକି ଲୋକରେ ପଥର ଭଙ୍ଗା ହେଇଛି, 1.5 କୋଟି ଟଙ୍କା ହେଇଦେଲେ ବି ପଥର ଭାଙ୍ଗି ହେଇନଥାନ୍ତା।
କିନ୍ତୁ ଲୋକମାନଙ୍କର ପରିଶ୍ରମରେ ସେ ସବୁ
ପରିଶ୍ରମରେ ଏ ସବୁ ରାସ୍ତାଠୁ ସହ ସବୁ ପରିଶ୍ରମରେ, ଏଥିରେ ପଇସା କିଛି ନାଗିନି।
ଆଚ୍ଛା ଆଚ୍ଛା ହଁ ହଁ ହଁ
ଯାହା ପଇସା ନାଗିଛି ମନ୍ଦିରରେ। ଯେ ମନ୍ଦିରରେ ତ କାହାକୁ ଜୋର ଜସ୍ତି ପଇସା ନାହିଁ।
ଯିଏ ଯାହା ମନ ଖୁସି ହେଲା ଆଉ।
ମନ ଖୁସିରେ ଭାବରେ ଯେ ଶିବରାତ୍ରି ଦିନ 3ଟା ଚାଉଳ ଯାଉଛି। 3ଟା ଚାଉଳ, କାହାକୁ ଚାନ୍ଦା ନାହିଁ କି ଭେଦା ନାହିଁ, କିଛି ନାହିଁ।
ଆଚ୍ଛା ଆଚ୍ଛା କଂସରା ସ୍ୱପ୍ନେଶ୍ୱର ନାଇଁ?
ହଁ, କଂସରା ସ୍ୱପ୍ନେଶ୍ୱର।
ହଁ, ସବୁଠୁ ବଢିଆ ଯେ ଉଚ୍ଚ ସ୍ଥାନରେ ଅଛି।
ହଁ, ଉଚ୍ଚ ସ୍ଥାନଟା।
ପାଣି ଟାଙ୍କି ସିଷ୍ଟମ ବି ଅଛି। ହଁ। ମଉସା, କ'ଣ କେତେ ଜଣ କିନି ଲୋକ?
ଆମ ଏଠି?
ହଁ, ଯୋଉ 30 ଜଣ।
ଲୋକ 30 ଖଣ୍ଡେ ଅଛୁ ଆଉ।
ଆଚ୍ଛା, ମାନେ କେତେ ଜଣ ଆସିଲେ କିଛି ଆଣିବାକୁ ପଡ଼ିବନି, 30 ଜଣ ନାଇଁ?
ହଁ, 30 ଜଣ ହେଲେ ଗଞ୍ଜ, ରାନ୍ଧିବା ସାମଗ୍ରୀ କିଛି ଆଣିବାକୁ ପଡ଼ିବ।
କିଛି ଆଣିବାକୁ ପଡ଼ିବନି।
30 ଉପରକୁ ହେଲେ ଟିକେ ଆଣିବାକୁ ପଡ଼ିବ।
ଆଣିବାକୁ ପଡ଼ିବ ଆଉ।
ଆଉ ପାଣି ତ ଅଛି ଆଭେଲେବଲ୍।
ହଁ, ପାଣିଟା କୋଉଠୁ ଆସୁଛି?
ପାଣିଟା ହେଇ ତଳେ ଯୋଉ ପମ୍ପ ହାଉସଟା ହେଇଛି।
ପମ୍ପ ହାଉସ ନାଇଁ?
ହଁ।
ଓ, ସେ ବାବାଙ୍କ କହିବା କଥା ଯେ ସେ 30 ଯଦି ଲୋକ ଆସିବେ, ତାହେଲେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇପାରିବ। ବେଶୀ ଲୋକ ରହିପାରିବେନି, କାହିଁକି ନା ଏଠି ଗମନାଗମନର ସୁବିଧା ବେଶୀ ନାହିଁ।
ନାହିଁ।
ତ ଯିବା ଆସିବାର ସୁବିଧା ନାହିଁ।
ଆଉ ବି ଆମେ ଟିକେ ବଡ ଗଞ୍ଜଟେ କରି ରଖିବା ନାଗି ଆମ ପାଖରେ ଅର୍ଥ ସମ୍ବଳ ଟିକେ କମ। ଜମା ଛଅ ସାତଟା ଲୋକରେ ଅନୁଷ୍ଠାନଟା ଚଳଉଛୁ। 20 30 ଲୋକ ସିନା ଅଛୁ ନା, କିନ୍ତୁ କାମ କଲା ବେଳକୁ ଜମା ତିନି ଜଣ।
ତିନି ଜଣ। ଆଉ ସେ ଭିତରେ ଏଇଟା କି ଘର?
ଏଇଟା ରୋଷେଇ ଘରଟା।
ଆଁ?
ଏଇଟା ରୋଷେଇ କରିବା ପାଇଁ।
ଆଚ୍ଛା, ଇଏ ହେଉଛି ରୋଷେଇଶାଳା ମନ୍ଦିରର।
ଏବେ ଚୁଲି ଅଛି।
ଆଁ?
ଚାହା କରିବା ପାଇଁ କି ସସ୍ପେନ୍ ସବୁ ଜିନିଷ ରହିଛି। ଏଇ ଘରଟା ହଉଛି।
ଇଏ ରୋଷେଇଶାଳା ନାଇଁ?
ହଁ।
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 ସେ ବି ରୋଷେଇଶାଳା, ସେ ବାହାର ରୋଷେଇଶାଳା।
ହଁ।
ଆଉ ଇଏ ଭିତରର ବର୍ଷା ଦିନ ହେଲା କିଛି।
ଏବେ ବର୍ଷା ଫର୍ଷା ହେଲେ ଏଠି କରିବା ପାଇଁ ସୁବିଧା। ଏଇ ଶିବରାତ୍ରି ହେକାରେ ଯୋଉ ବେଶୀ ହଉଛି, ହେଇରାକରେ କରିବାକୁ ପଡୁଛି। ଯିଏ ଯଦି ଟିକେ ଗହଳିଆ ହେଇଗଲେ କରିବା ନାଗି ଦି ଦଳ ତିନି ଦଳ ହେଇଯାଉଛି। ବାସ୍, ଯିଏ ଯୋଉଟା କରିପାରିବେ।
ଏତିକି କଂସରାର ଶିବ ମନ୍ଦିର। ଆଉ କଂସରା ଗାଁରେ ଆପଣମାନେ ଏ ଶିବ ମନ୍ଦିରକୁ ଦେଖିପାରୁଥିବେ, ଟିକେ ପାହାଡ଼ ଉପରେ ଆଉ ବହୁତ ସୁନ୍ଦର ମନ୍ଦିର। ବର୍ତ୍ତମାନ ମନ୍ଦିରର କାରୁକାର୍ଯ୍ୟ ଚାଲୁଅଛି। ଆଉ ଆପଣ ଫ୍ୟାମିଲି, ପରିବାର ୟା ସାଙ୍ଗସାଥିମାନେ ବି ଆସିପାରିବେ ଏଇ ଜାଗାକୁ। ଆଉ ଅନୁଗୁଳଠୁ ବେଶୀ ଦୂର ନାହିଁ, 15 କିଲୋମିଟର ଦୂରରେ ଅବସ୍ଥିତ। ଆପଣ ବାଇ ମଇଦରପୁର ଆସନ୍ତୁ ୟା ବାଇ ଅନୁଗୁଳ ବନ୍ତଳା ଥ୍ରୋରେ ଆସନ୍ତୁ, 15ରୁ 20 କିଲୋମିଟର ଲାଗିବ ଏଇ ଜାଗା। ଆଉ ବହୁତ ସୁନ୍ଦର, ଆପଣ ଦେଖିପାରୁଥିବେ ଶିବ ମନ୍ଦିର। ପୂର୍ବରୁ ଏ ମନ୍ଦିର ନଥିଲା, ଛୋଟ ଆକାରରେ ଥିଲା, ଏତେ ମନ୍ଦିର ନଥିଲା। ବହୁତ ସୁନ୍ଦର ଶିବ ମନ୍ଦିର।